ନିଜ ମାଟିରେ ମାଟି କାମୁଡ଼ିଲେ ପ୍ରଦୀପ।
ପାଦ ପଡ଼ିଲା ବ୍ରହ୍ମପୁର ମାଟିରେ, ଜୋରଦାର କରତାଳି।
ଫୁସ୍ କିନା ଉଡ଼ିଗଲା ମାରୁଥିବା ମୁହଁ ଫୁଟାଣି। ନିଜ ଲୋକଙ୍କ ଆଗରେ ଚାଲିଗଲା ଭାଇନାଙ୍କ ଇଜ୍ଜତ। ପ୍ରଦୀପଙ୍କ ଭାଷଣ ବନ୍ଦ କରିଦେଲେ ମନମୋହନ। କାହିଁକି ରାଗିଗଲେ ମୋଦି? କ'ଣ କଲେ ଲେଖା ମାଷ୍ଟର? ପ୍ରଦୀପଙ୍କୁ ଦେଖି ମୋଦିଙ୍କ ମନେ ପଡ଼ିଗଲା କି ପ୍ରଜ୍ଜ୍ୱଳ କାଣ୍ଡ? ଘଟଣାଟା ଟିକିଏ ପୁରୁଣା, ହେଲେ ଖିଅ ଆଉ ମରମ ଭେଦି କଥାଟା। ଥରେ ଭିଜୁଆଲ ଉପରେ ନଜର ପକାନ୍ତୁ। ମୋଦି ବ୍ରହ୍ମପୁର ନିକଟ କନିସିରେ ହୋଇଥିବା ଜନସଭାରେ ଯୋଗ ଦେଇଥିଲେ। ମଞ୍ଚରେ ସବୁ ବିଜେପିର ନେତା ଥିଲେ, ଖାସ କରି ନିର୍ବାଚନ ଲଢ଼ୁଥିବା ସମସ୍ତ ବିଜେପି ପ୍ରାର୍ଥୀ। ମଞ୍ଚରେ ମୋଦି ବସିବା ପରେ ଦେଖନ୍ତୁ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଆଣ୍ଟକୁ। ସିଧା ଯାଇ ମେନ୍ ମାଇକ୍ରେ ଛିଡ଼ା ହୋଇଗଲେ। ନା ଜୟ ଜଗନ୍ନାଥ କହିଲେ, ନା କହିଲେ ଭାରତ ମାତା କି ଜୟ, ନା ଜୟ ଶ୍ରୀରାମ। ବାସ୍ ହାତକୁ ଝାଡ଼ି ସିଧା ଆରମ୍ଭ କରିଦେଲେ ଭାଷଣ। ଏପଟେ ଭଲ କରି ଦେଖନ୍ତୁ ପ୍ରଦୀପଙ୍କ ଭାଷଣ ଆରମ୍ଭ କ୍ଷଣି ମୋଦିଙ୍କ ରିଆକ୍ସନ। କଡ଼ା ଚାହାଣୀରେ ପ୍ରଦୀପଙ୍କ ଆଡ଼କୁ ଲୁକ୍ ଦେଲେ ମୋଦି। ଆଖିରେ ଆଖିରେ ଜଣାଇଦେଲେ ସେ କାହିଁକି କ୍ଷୁବ୍ଧ ହୋଇଗଲେ। ହସ ଚେହେରାଟା ରାଗରେ କେମିତି ଜର ଜର ହୋଇଗଲା। ମୋଦିଙ୍କ ମୁହଁକୁ ଦେଖି ରାଜ୍ୟ ବିଜେପି ମୁଖିଆ ମନମୋହନ ସବୁ ବୁଝିଗଲେ ଆଉ ସିଧା ପ୍ରଦୀପଙ୍କ ପାଖକୁ ଯାଇ ତାଙ୍କ ଭାଷଣକୁ ଅଟକାଇ ଦେଲେ। ମୋଦି ଡାକୁଛନ୍ତି କହି ମାଇକ୍ ନିଜ କଣ୍ଟ୍ରୋଲକୁ ନେଇଗଲେ। ହେଲେ ପ୍ରଶ୍ନ ଉଠୁଛି, କାହିଁକି ମୋଦି ଅଟକାଇ ଦେଲେ ପ୍ରଦୀପଙ୍କ ଭାଷଣ? କାହିଁକି ମୋଦି ରାଗିକି ଚାହିଁଲେ ପ୍ରଦୀପକୁ? ମନମୋହନଙ୍କୁ କି ନିର୍ଦ୍ଦେଶ ଦେଲେ ମୋଦି? ପ୍ରଦୀପଙ୍କୁ ମଞ୍ଚରେ ଦେଖି ମୋଦିଙ୍କର ମନେ ପଡ଼ିଗଲା କି ପ୍ରଜ୍ଜ୍ୱଳ କଥା? ନା ପ୍ରଦୀପଙ୍କ ନାଁରେ ମାମଲା ଥିବାରୁ ଦୂରେଇ ରହିଲେ ମୋଦି? ନା ବିଜେଡିର ଆଟାକ୍ ଭୟରେ ପଛେଇ ଗଲେ ମୋଦି? ଏସବୁର ଉତ୍ତର ତ ଦିଆଯିବ। ପ୍ରଥମେ ପ୍ରଦୀପଙ୍କ ସେଦିନର ବେଇଜତ ଉପରେ ଜାଣିବା, କାରଣ ସେ ଜଣେ ଲେଖା ଛିଣ୍ଡା ମାଷ୍ଟର। କିନ୍ତୁ ମୋଦି ଖୋଲା ମଞ୍ଚଟାରେ ତାଙ୍କର ଯେଉଁଭଳି ଲେଖା ଛିଡ଼ାଇଲେ, ବାସ୍ତବରେ ତାହା ବ୍ରହ୍ମପୁର ଭାଇନାଙ୍କୁ ବହୁତ ବାଧିଛି। କାରଣ ପୂର୍ବରୁ ଜେଲ୍ ଯାଇ ଓ ଲୋକଙ୍କୁ ଠକି ନିଜ ଇଜ୍ଜତ ହରାଇ ସାରିଥିବା ପ୍ରଦୀପ ଖୋଜୁଛନ୍ତି ଜୀବନର ନୂଆ ଇନିଂସ। କିନ୍ତୁ ତାଙ୍କର ହିଁ ମାଟିରେ ତାଙ୍କର ବଳକା ଥିବା ଇଜ୍ଜତ ବି ମିଶିଗଲା। ଏତେ ବଡ଼ ସଭାକୁ ନିଜେ ବଳ ଲଗାଇ କେଉଁଠୁ କେଉଁଠୁ ଲୋକଙ୍କୁ ଗାଡ଼ିରେ ପୁରାଇ ଆଣିଥିଲେ। ଭାବିଥିଲେ ମେଞ୍ଚାଏ କହି ନବୀନଙ୍କୁ ଟାର୍ଗେଟ କରିବେ ଓ ମୋଦିଙ୍କ ମନ କିଣିନେବେ। ହେଲେ ସେ ଦି ପଦ ବି ଠିକ୍ରେ କହିନାହାନ୍ତି। ମୋଦିଙ୍କ ନିର୍ଦ୍ଦେଶରେ ମନମୋହନ ପ୍ରଦୀପଙ୍କ ଭାଷଣକୁ ଅଧାରୁ ଅଟକାଇ ଦେଲେ। ଫଳରେ ଭରା ସଭାଟାରେ ପୁଣି ନିଜ ସମର୍ଥକଙ୍କ ଆଗରେ ହିଁ ପ୍ରଦୀପ ବେଇଜ୍ଜତ ହୋଇଗଲେ। ତାଙ୍କ ମୁହଁ ଫୁଟାଣି ବି ଭାଙ୍ଗିଗଲା ପ୍ରାୟ।
ଆଜି ବ୍ରହ୍ମପୁର ମାଟି ପୂର୍ଣ୍ଣ ହେଲା, ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିଲା ବ୍ରହ୍ମପୁର ମାଟିରେ, ଜୋରଦାର କରତାଳି।
ଏବେ ଲୋକେ ବି ପ୍ରଶ୍ନ କଲେଣି, ଭାଷଣ ଦେବାକୁ ଯାଇଥିବା ପ୍ରଦୀପଙ୍କୁ କାହିଁକି ଅଟକାଇ ଦେଲେ ପ୍ରଧାନମନ୍ତ୍ରୀ? ନିକଟରେ ପିଏମ୍ ମୋଦି କର୍ଣ୍ଣାଟକର ଏକ ସଭାରେ ଯୋଗ ଦେଇଥିଲେ। ସେ ସଭାରେ ଉପସ୍ଥିତ ଥିଲେ ଜେଡିଏସ୍ ସାଂସଦ ପ୍ରଜ୍ଜ୍ୱଳ ରେଭନ୍ନା। ମୋଦି ପ୍ରଜ୍ଜ୍ୱଳଙ୍କୁ ଜିତାଇବା ପାଇଁ ଅପିଲ କରି ଫେରି ଆସିଥିଲେ। ଏହାପରେ ପ୍ରଜ୍ଜ୍ୱଳଙ୍କ ସେକ୍ସ ଭିଡିଓ କାଣ୍ଡର ଫାଇଲ୍ ଖୋଲାଯିବାରୁ ମୋଦି ହରଡ଼ଘଣାରେ ପଡ଼ିଗଲେ। ପ୍ରଜ୍ଜ୍ୱଳ ଏବେ ବି ଫେରାର ଥିବାରୁ ମୋଦି ଓ ବିଜେପି ସବୁଦିନ ଏ କେସ୍ରେ ବିରୋଧୀଙ୍କ କାଠଗଡ଼ାରେ ଛିଡ଼ା ହୋଇଛନ୍ତି। ପ୍ରଜ୍ଜ୍ୱଳଙ୍କ ପରି ପ୍ରଦୀପଙ୍କ ନାଁରେ ବି ଏକାଧିକ ଅପରାଧିକ କେସ୍ ରହିଛି। ହାଇକୋର୍ଟରୁ ତାଙ୍କୁ ଏବେ ଏବେ ବଡ଼ ଝଟକା ବି ମିଳିଛି। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଟାର୍ଗେଟ କରି ବିଜେଡି ବର୍ଷିଥିଲା। ଜଣେ ଅପରାଧୀ ସହ ଷ୍ଟେଜ୍ ସେୟାରକୁ ପ୍ରସଙ୍ଗ କରିଥିଲା। ବୋଧହୁଏ ସେଇ ଡରଟା ମୋଦିଙ୍କ ମନରେ ଛନକା ପୁରାଇଲା, ତେଣୁ ପ୍ରଦୀପକୁ ଅଟକାଇ ଦିଆଗଲା। କିନ୍ତୁ ପ୍ୟାଚ୍ ପକାଇବାକୁ ଏବେ ରାଜ୍ୟ ବିଜେପି କହୁଛି, ମୋଦିଙ୍କୁ ଶୁଣିବାକୁ ଲୋକ ତରବର ଥିଲେ ବୋଲି ପ୍ରଦୀପଙ୍କ ଭାଷଣକୁ ଅଧାରେ ବନ୍ଦ କରାଗଲା। ଯଦି ବି ବିଜେପିର ଏ ଯୁକ୍ତି ସତ, ତେବେ ପ୍ରଦୀପକୁ ହଟାଇ ମନମୋହନ ଏତେ ସମୟ କାହିଁକି ଭାଷଣ ଦେଲେ? ଏହାର ପରଫେକ୍ଟ ଉତ୍ତର ନ ମିଳିବା ଅର୍ଥ ରାଜ୍ୟ ବିଜେପି ଚାପରେ ଅଛି, ଆଉ ଏଥର ପ୍ରଦୀପଙ୍କର ହିଁ ଲେଖା ଛିଡ଼ିଯିବ ଜାଣ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।